କଳି ପରେ କାରଣ ଦର୍ଶାଅ ନୋଟିସ୍। ଦଳରେ ଫାଟ ସୃଷ୍ଟି କରିନୁ ବୋଲି କହିଲେ ଅମରେଶ। ଅମରେଶ ଓ ବିରଞ୍ଚିଙ୍କୁ ବିରୋଧ କରି ବସ୍ରେ ପୁରୀ ଗଲେ କର୍ପୋରେଟର। ନିର୍ବାଚନ ପୂର୍ବରୁ ବିଜେଡିରେ କୁହୁଳୁଛି ପାଉଁଶ ତଳର ନିଆଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଉଠୁଛି ପଡୁଛି ରାଜଧାନୀ ରାଜନୀତି। ଭୁବନେଶ୍ୱର ବିଜେଡିରେ କିଏ କରୁଛି ବିଶୃଙ୍ଖଳା? ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କଳି ତୁଟିବାର ନାଁ ନେଉନି। ପ୍ରଥମେ ଟିକେଟ ଲବି ତ ପରେ କର୍ପୋରେଟର କଳିକୁ ନେଇ ବିସ୍ଫୋରକ ବୟାନ। ଭୁବନେଶ୍ୱର ବିଜେଡିରେ ଅନ୍ତଃକନ୍ଦଳ ବିଭିନ୍ନ ସମୟରେ ପଦାରେ ପଡ଼ିଛି। କିଛିଦିନ ତଳେ ତ ଥାନାରେ ପହଞ୍ଚିଥିଲା ଦଳ ଭିତରର ବିବାଦ। ସୋମବାର ଗୋଟେ ପଟେ ଦଳର 25ରୁ 30 କର୍ପୋରେଟର ବସ୍ରେ ପୁରୀ ଲୋକନାଥ ଦର୍ଶନ କରିବାକୁ ଯାଇଥିଲେ ତ ଅନ୍ୟପଟେ ଚାରି ବିଜେଡି ନେତାଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱର ବିଜେଡିର ଅନ୍ତଃକନ୍ଦଳ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ପକ୍ଷରୁ ଚାରି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର ସହ ବିଜେଡି ନେତା ରାକେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳ ନେତା ବିବେକ ସ୍ୱାଇଁଙ୍କୁ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ନେଇ 15 ଦିନ ଭିତରେ ଉତ୍ତର ଦେବାକୁ ନୋଟିସରେ କୁହାଯାଇଛି। ନୋଟିସ୍ ହେବା ପରେ କେବେ ବି ବିଜେଡିରେ ଫାଟ ସୃଷ୍ଟି କରିନଥିବା କର୍ପୋରେଟର ଅମରେଶ ଜେନା କହିଛନ୍ତି, ଭୁବନେଶ୍ୱରରେ ଯାହା ଘଟିଛି ସମସ୍ତଙ୍କୁ ଜଣାଅଛି। ସମସ୍ତଙ୍କ ସହଯୋଗରେ ଦଳ ଏତେ ଉପରକୁ ଉଠିଛି। ବିଜେଡିରେ କେବଳ ନବୀନଙ୍କ ଗୋଟି ଚାଳନା କାମ ଦିଏ ବୋଲି ଅମରେଶ କହିଛନ୍ତି। ସେହିପରି ବିରଞ୍ଚି ନାରାୟଣ ମହାସୁପକାର ବି କୌଣସି ବିଶୃଙ୍ଖଳା କିମ୍ବା ଦଳ ବିରୋଧୀ କାମ କରିନଥିବା କହିଛନ୍ତି। ଖାଲି ସେମାନଙ୍କୁ ନୁହେଁ, ଅନ୍ୟମାନଙ୍କୁ ବି ନୋଟିସ୍ ହେଉ। ଯିଏ ଭୁଲ କରିଛି ସମସ୍ତଙ୍କ ପ୍ରତି ସମାନ ଆଇନ ଲାଗୁ ହେଉ ବୋଲି ବିରଞ୍ଚି କହିଛନ୍ତି। କର୍ପୋରେଟର କଳିକୁ ନେଇ ରାଜଧାନୀର ପାରଦ ବଢ଼ିଥିବା ବେଳେ 25ରୁ 30 କର୍ପୋରେଟର ଏକ ବସ୍ରେ ପୁରୀ ଯାଇଛନ୍ତି। ସେମାନେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କୁ ବିରୋଧ କରି ପୁରୀ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଯାଇଥିବା କୁହାଯାଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବାକୁ ଲୋକନାଥ ମନ୍ଦିର ଯାଇଥିବା କହିଛନ୍ତି କର୍ପୋରେଟର। ହେଲେ ପ୍ରକୃତ କାରଣ ଭିନ୍ନ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ହିଁ ଭୁବନେଶ୍ୱରରେ ବିଜେଡିର ଅସନ୍ତୋଷର ନିଆଁ କୁହୁଳୁଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଅନନ୍ତ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ ଟିକେଟ ପାଇଁ ଟକ୍କର ତ ଏକାମ୍ରରେ ଅଶୋକ ପଣ୍ଡା ଓ ବିରଞ୍ଚି ନାରାୟଣ ମହାସୁପକାର ମୁହାଁମୁହିଁ ହୋଇଥିଲେ। ଶେଷରେ ଅନନ୍ତ ଜେନା ଓ ଅଶୋକ ପଣ୍ଡା ନିର୍ବାଚନ ଲଢ଼ିଲେ। ହେଲେ ବିଦ୍ରୋହର ଫଳ ଭୋଗିଲା ବିଜେଡି। ଏକାମ୍ର ବିଜେଡି ହାତରୁ ଗଲା ତ ଅଳ୍ପକେ ଜିତିଲେ ଅନନ୍ତ ଜେନା। ଏହା ପରଠୁ ରାଜଧାନୀ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ନିଜ ପତିଆରା ବଢ଼ାଇବାକୁ ଦଳୀୟ କର୍ପୋରେଟରଙ୍କୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଥିବା ଅମରେଶ ଜେନା ଅଭିଯୋଗ କରିଥିଲେ। ଏପରିକି ଦଳରେ ବିଭୀଷଣକୁ ନେଇ ବୟାନ ଦେଇଥିଲେ। ଏହାପରେ ଭୁବନେଶ୍ୱର ଏକ ହୋଟେଲରେ 24 ଜଣ ବିଜେଡି କର୍ପୋରେଟର ଏକାଠି ହୋଇଥିଲେ। କିଛିଦିନ ତଳେ ଶଙ୍ଖ ଭବନରେ ବସିଥିବା ବୈଠକରେ ଜୋରଦାର ହୋହାଲା ହୋଇଥିଲା। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଥିଲେ ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ପରେ ଅଶୋକ ପଣ୍ଡା ଓ ରାକେଶ ପାତ୍ରଙ୍କ ନାଁରେ ଥାନାରେ ଫେରାଦ ହୋଇଥିଲେ ବିରଞ୍ଚିଙ୍କ ସମର୍ଥକ। ଦିନକୁ ଦିନ ଭୁବନେଶ୍ୱର କଳି ବଢୁଥିବା ବେଳେ ସମସ୍ତଙ୍କୁ ଏକାଠି ରଖିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, ATV Odisha live.